ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ମହାରଥୀ ଓ ବଦ୍ରିଙ୍କୁ ନେଇ ବଢୁଛି ନବୀନଙ୍କ ଅଡୁଆ। ମନ୍ତ୍ରିମଣ୍ଡଳରୁ ବିଦା ପାଇଁ ବିରୋଧୀଙ୍କ ଦାବି ପରେ ଦଳରୁ ବି ଉଠିଲା ବିରୋଧର ସ୍ୱର। କାହିଁକି ବିଦା କରିବାକୁ ଡର, ତାକୁ ନେଇ ଚର୍ଚ୍ଚା। ବିଧାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଓ ଟିକେଟ ଆଶାୟୀଙ୍କୁ ନେଇ ବିଜେଡିରେ ବଢୁଛି କଳି। ତାରପୁରରେ ବିଷ୍ଣୁ ରାଜଶ୍ରୀ ସମର୍ଥକ ମୁହାଁମୁହିଁ, ବଲାଙ୍ଗୀରରେ ଯୋଗେନ୍ଦ୍ରଙ୍କୁ ଖୋଲା ବିରୋଧ। ସମୀକ୍ଷକଙ୍କ ମତ, ଆଗକୁ ଆହୁରି ବଢିବ। ସରକାରଙ୍କ ରଥ କାମର ଖୋଲିଲା ଗୁମର। ବର୍ଷ ନ ହେଉଣୁ ଶୋଚନୀୟ ସ୍ଥିତିରେ କୋରାପୁଟ ମେଡିକାଲ କଲେଜ। ନିମ୍ନମାନର କାମ ନେଇ ମୁଖ୍ୟ ସଚିବଙ୍କୁ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ପ୍ରଶ୍ନ। ଶ୍ରୀମନ୍ଦିରରେ କାଲିଠୁ ଧାଡ଼ି ଦର୍ଶନ ବ୍ୟବସ୍ଥା। ନିର୍ମାଣ ହେଲା ସ୍ଥାୟୀ ବ୍ୟାରିକେଡ୍। ଅନୁଧ୍ୟାନ କଲେ ଏସ୍ପି ଏବଂ କଲେକ୍ଟର। ସେବାୟତ ଓ ଭକ୍ତଙ୍କ ଜୋରଦାର ବିରୋଧ। ଗାନ୍ଧୀ ଜୟନ୍ତୀରୁ ରାଜଧାନୀ ସମେତ 6 ସହରରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ସବୁ ମହଲରେ ସ୍ୱାଗତ, ହେଲେ ବିକଳ୍ପ ନଥିବାରୁ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀ ମହାରଥୀ ଓ ବଦ୍ରି ପାତ୍ରଙ୍କୁ ନେଇ ବଢୁଛି ନବୀନଙ୍କ ଅଡୁଆ। ଉଭୟଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ବିରୋଧୀ ଚାପ ପ୍ରୟୋଗ କରୁଥିବା ବେଳେ ଦଳ ଭିତରୁ ବି ଉଠିଲାଣି ବିରୋଧର ସ୍ୱର। ସାଂସଦ ସୌମ୍ୟ ପଟ୍ଟନାୟକ ଆଜି ବଦ୍ରିଙ୍କୁ ସିଧାସଳଖ ନିଶାନା କରି ଆତ୍ମସମୀକ୍ଷା ଆଉ ମୂଲ୍ୟବୋଧର ପାଠ ପଢ଼ାଇଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକ ଏଯାଏଁ ଚୁପ୍ ରହିଥିବା ବେଳେ ଦୁଇ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇଛନ୍ତି ଦଳୀୟ ମୁଖପାତ୍ର।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା?
ପ୍ରଦୀପ ମହାରଥୀ ଓ ବଦ୍ରିନାରାୟଣ ପାତ୍ର ଦୁଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଇଁ ଏବେ ଅଡୁଆରେ ରାଜ୍ୟ ସରକାର, ଟେନସନରେ ମୁଖ୍ୟମନ୍ତ୍ରୀ। ମହାରଥୀଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ବିଜେପି ମହିଳା ମୋର୍ଚ୍ଚା ମହାରଥୀଙ୍କ ସରକାରୀ ବାସଭବନଠୁ ଆରମ୍ଭ କରି ରାଜରାସ୍ତାକୁ ଓହ୍ଲାଇଛି। ଆଉ ନବୀନ ମହିଳା ବିରୋଧୀ ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରୁଛି। ସେପଟେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ମାରପିଟ୍ ଓ ଗିରଫଦାରୀ ଘଟଣାକୁ ନେଇ ଉଠୁଛି ପଡୁଛି କେନ୍ଦୁଝର ରାଜନୀତି। ଏହା ଦଳର ଇମେଜକୁ ଖରାପ କରୁଥିବାରୁ ଉଭୟଙ୍କୁ ନବୀନ ମନ୍ତ୍ରିମଣ୍ଡଳରୁ ବିଦା କରିବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବହୁ ବର୍ଷାସୋନି ଯୌତୁକ ମାମଲାରେ ବିଜେଡିର ପାୱାରଫୁଲ ନେତା ରଘୁନାଥ ମହାନ୍ତିଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା। ସେହିପରି ବିବାଦୀୟ ଅଙ୍ଗନବାଡି ମନ୍ତବ୍ୟ ଓ ବ୍ରାହ୍ମଣଙ୍କୁ ଭିକାରୀ କହି ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ ଦାମ। କିନ୍ତୁ ମହାରଥୀ ଓ ବଦ୍ରିଙ୍କ କ୍ଷେତ୍ରରେ ଏଯାଏଁ ସୁପ୍ରିମୋ ମୁହଁ ଖୋଲି ନାହାନ୍ତି। ବିଜେପି ଦୁଇ ମନ୍ତ୍ରୀଙ୍କୁ ବିଦା କରିବା ପାଇଁ ଦାବି କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ବିଧାୟକ ଦାମ ରାଉତ ବି ପ୍ରତିକ୍ରିୟା ରଖିଛନ୍ତି।
ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ଗୁଣ୍ଡା ରାଜ କରୁଛନ୍ତି, ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଏଇଟା ପ୍ରଜାତନ୍ତ୍ରରେ ବିଲକୁଲ ଶୋଭନୀୟ ନୁହେଁ। ଯଦି ନୈତିକତା ଥାଏ, ସେ ପ୍ରକାର ବ୍ୟକ୍ତିମାନଙ୍କୁ ସରକାରରୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଯେ ଅତୀତରେ ଯେଉଁ ଯେଉଁ କାରଣରୁ ମନ୍ତ୍ରୀମାନେ ବିଦା ହେଇଛନ୍ତି, ସେଇ କାରଣ ଏଥିପାଇଁ ପ୍ରଯୁଜ୍ୟ କି ନା ସେ ବିଚାର କରିବେ ନା, ଯିଏ ତାଙ୍କୁ ଆପଏଣ୍ଟମେଣ୍ଟ କରିଛି। ଆଉ ମହାରଥୀଙ୍କୁ ହଉ କି ବଦ୍ରିବାବୁଙ୍କୁ ହଉ କି ଯାହା ହଉ, ସେ ବିଚାରଟି ସିଏ କରିବେ, ମୁଁ କ'ଣ ତାଙ୍କୁ ବାହାର କରିଦେଇପାରିବି?
ପ୍ରଦୀପ ମହାରଥୀ କ'ଣ କହିଲେ, ବଦ୍ରି ପାତ୍ର ପୁଅ ଗିରଫ ହେଲା, ତା ଦେହରେ ସେ କ'ଣ କରିବେ କି ତାଙ୍କୁ ତାଙ୍କର ଯେଉଁ ଦେଉଛନ୍ତି ସବୁ ଗୋଟେ ଦୁର୍ଘଟଣା ହେଲେ କି କ'ଣ ହେଲେ ସବୁଠି ପଇସା ଦେଇ ଦେଉନାହାନ୍ତି। ତେଣୁ ତାଙ୍କୁ କିଛି ଏକ୍ସଗ୍ରାସିଆ ଦେଇପାରନ୍ତି ବଦ୍ରି ପାତ୍ରକୁ, ଯେହେତୁ ତାଙ୍କ ପୁଅ ଜେଲକୁ ଯାଇଛି, କ୍ଷତିଗ୍ରସ୍ତ ହେଇଛି, ତାଙ୍କୁ ସାହାଯ୍ୟ କରିପାରନ୍ତି। ଆରେ ତାଙ୍କ ଉପରେ ଆକ୍ସନ୍ ନେବା କଥା ସେ ବୁଝିବେ ନା ଆଉ।
ଏନେଇ ଦୁଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପୂର୍ବରୁ ମହାରଥୀ କହିଥିଲେ ସେ କିଛି ଭୁଲ କରିନାହାନ୍ତି।
କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କୋଉଠୁ ଉଠୁଛି?
ସେପଟେ ବଦ୍ରିଙ୍କ ପୁଅଙ୍କ ଗିରଫଦାରୀ ନେଇ ତାଙ୍କ ବିରୋଧରେ ଦଳ ଭିତରୁ ଉଠିଛି ସ୍ୱର। ଆଜି ବଦ୍ରିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସୌମ୍ୟ ପଟ୍ଟନାୟକ। କହିଛନ୍ତି ମନ୍ତ୍ରୀମାନେ ଆତ୍ମସମୀକ୍ଷା କରିବା ଦରକାର। ବିଜେଡି ମୁଖପାତ୍ର ଦୁଇ ମନ୍ତ୍ରୀଙ୍କ ସୁରକ୍ଷାରେ ବାହାରିଛନ୍ତି।
ଯେଉଁ ମନ୍ତ୍ରୀମାନଙ୍କର ସମ୍ପର୍କୀୟମାନେ ଏଭଳି କିଛି ଅପରାଧ କରିଛନ୍ତି, ସ୍ୱାଭାବିକ ଭାବରେ ତାହା ନିନ୍ଦନୀୟ। ମନ୍ତ୍ରୀଙ୍କ ଯେଉଁ ପୁଅକୁ ଗିରଫ କରାଯାଇ ପାରୁନଥିଲା, ତାକୁ ଗିରଫ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିବେ ନ କରିବେ ମୁଁ ଜାଣେ ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ସେ ସମ୍ପର୍କରେ ନିଜେ ଆତ୍ମସମୀକ୍ଷା କରିବା ଉଚିତ।
କିନ୍ତୁ ଦଳ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ବଦ୍ରି ପାତ୍ରଙ୍କ ସେପରି ଭାବରେ ମାନ୍ୟବର ମନ୍ତ୍ରୀ କିଛି ଭୁଲ କରିନାହାନ୍ତି ବା ସେପରି କିଛି କାର୍ଯ୍ୟ କରିନାହାନ୍ତି ଯେଉଁଥିପାଇଁ ଦଳ କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ପଡ଼ିବ। ଆପଣ ଜାଣିଛନ୍ତି ପ୍ରଦୀପ ମହାରଥୀଙ୍କ କଥାରେ ସେ ସେପରି କିଛି କଥା କହିନାହାନ୍ତି।
ପ୍ରଶ୍ନ ଉଠୁଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ନବୀନ? ଉଭୟ ମନ୍ତ୍ରୀଙ୍କ ଉପରେ ଥାର୍ଡ ଫ୍ଲୋର ଅଫିସରଙ୍କ ଆଶୀର୍ବାଦ ରହିଛି କି? ଦାମଙ୍କୁ ବିଦା କରିବା ପରେ ନବୀନ ଯେମିତି ଶାଣିତ ଆକ୍ରମଣର ଶିକାର ହେଉଛନ୍ତି, ଦୁଇ ମନ୍ତ୍ରୀଙ୍କୁ କାଢ଼ିଲେ ସେଭଳି ସ୍ଥିତି ଉପୁଜିବା ଆଶଙ୍କାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି କି? କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିରେ ସାଂଘାତିକ ଭାବେ ବଢ଼ି ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ବିଧାୟକଙ୍କ ପ୍ରତି ବଢୁଥିବା ଅସନ୍ତୋଷ ଆଉ ଦଳ ଭିତରୁ ବିଧାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନାକୁ ଆସୁଥିବା ଟିକେଟ୍ ଆଶାୟୀଙ୍କ ପାଇଁ ଏହି ଅନ୍ତର୍ଦ୍ୱନ୍ଦ୍ୱ ତେଜୁଥିବା କୁହାଯାଉଛି। ଫଳରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବି ସାମ୍ନାକୁ ଆସୁଛି ମାରପିଟ୍, ଗଣ୍ଡଗୋଳ ଘଟଣା। ଆଜି ପୁଣି ସାମ୍ନାକୁ ଆସିଛି ଜଗତସିଂହପୁର ଏବଂ ବଲାଙ୍ଗୀର ଜିଲ୍ଲା ବିଜେଡିରେ ବିଦ୍ରୋହର ଚିତ୍ର, ଯାହା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଆଗକୁ ବିଜେଡିର ଏହି ଘରକଳି ଆହୁରି ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି।
ବିଜେଡିରେ ବିଦ୍ରୋହର ଦୁଇଟି ଚିତ୍ର, ଗୋଟିଏ ବଲାଙ୍ଗୀର, ଅନ୍ୟଟି ଜଗତସିଂହପୁର ଜିଲ୍ଲାର। ଉଭୟ ସ୍ଥାନରେ ରହିଛି ଦଳୀୟ ନେତାଙ୍କ ବିରୋଧରେ ଦଳୀୟ ବିଦ୍ରୋହ। ଏ ହେଉଛି କୁଜଙ୍ଗ ବିଜେଡି ମହିଳା ସମାବେଶ ପୂର୍ବର ଚିତ୍ର। ତାରାପୁର ବାଇପାସ୍ ନିକଟରେ ମୁହାଁମୁହିଁ ହୋଇଛନ୍ତି ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ। ତା ପୁଣି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ ଓ ସହ ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଉପସ୍ଥିତିରେ। ମହିଳା ସମାବେଶରୁ ଦୂରେଇ ରଖାଯାଇଥିବା ବିଷ୍ଣୁ ଦାସଙ୍କ ସମର୍ଥକମାନେ ରାଜଶ୍ରୀ ହଟାଓ ତିର୍ତ୍ତୋଲ ବଞ୍ଚାଅ ନାରା ଦେଇଥିବା ବେଳେ ରାଜଶ୍ରୀଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ଫଳରେ କିଛି ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଛୁ, ରହିଥିବୁ। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଫଳ ଆଗାମୀ ଦିନରେ ଭୋଗିବେ, ଆପଣମାନେ ନିଜେ ଦେଖିବେ।
ମୋତେ ଡକା ହେଇନି। ମୁଁ ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କର ତିର୍ତ୍ତୋଲ ଆଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେମାନେ ଯେଉଁମାନେ ସବୁ କରିଛନ୍ତି କି ବାଲିକୁଦା ଇଏ କରିଛନ୍ତି, ସେମାନେ ଜାଣିଛନ୍ତି, ମୁଁ କହିପାରୁନି।
ଇଏ ଗଲା ଆସିଲା, ସେଥିପାଇଁ ଇଏ ମହିଳା ସମ୍ମିଳନୀ ହେଇନାହିଁ। କିନ୍ତୁ ଯେଉଁମାନେ ଭାବୁଥିବେ ଯେ ଆମେ ଚାଲିଗଲା ପରେ ଆଉ ମହିଳା ସମ୍ମିଳନୀ ହେଇପାରିବ ନାହିଁ, ସେ ଆଜି ଭୁଲ ପ୍ରମାଣିତ ହେଲା।
ଏପଟେ ବଲାଙ୍ଗୀର ଜିଲ୍ଲାରେ ସୀମା ଡେଇଁଲାଣି ବିଜେଡି ବିଦ୍ରୋହ। ଲୋଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ଦଳୀୟ କର୍ମୀ।
ମିଟିଂ ରଖିଛେ, ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ସେନକେ ଆସୁଛନ୍, ଯେଇଟା ଦୁର୍ନୀତିକେ ଆମେ ବିରୋଧ କରୁଛୁ।
ଅବସର ଥିଲା ଲୋଇସିଙ୍ଗା କୁଦମୁଣ୍ଡା ଗାଁର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ମଞ୍ଚରେ ଅଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ, ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ ଯୋଗେନ୍ଦ୍ର ବେହେରା ପ୍ରମୁଖ। ଆଉ ସମସ୍ତଙ୍କ ସାମ୍ନାରେ ବିଦେଶୀ ହଟାଓ ଲୋଇସିଙ୍ଗା ବଞ୍ଚାଓର ନାରା ଦେଇ ବିଧାୟକଙ୍କୁ ବିରୋଧ କରୁଛନ୍ତି ବିଜେଡିର ଗୋଟିଏ ଗୋଷ୍ଠୀ। ଏହା ପୂର୍ବରୁ ମଧ୍ୟ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ଏବଂ ବଲାଙ୍ଗୀର ସାଂସଦଙ୍କ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆଗକୁ ଯୋଗେନ୍ଦ୍ରଙ୍କ ପୁଅ ନିହାରଙ୍କ ନାଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଥିବାରୁ ଗୋଷ୍ଠୀ ବିବାଦ ତୀବ୍ର ହେଉଥିବା ଚର୍ଚ୍ଚା ହେଉଛି।
ପ୍ରଦୀପ ଗୁରୁ ହେଉଛି ଆପଣଙ୍କ ଏମପିଙ୍କ ନମିନି ଲୋଇସିଙ୍ଗା ବ୍ଲକର। ନାରାବାଜି କଲେ, ଯୋଗେନ୍ଦ୍ର ବେହେରା ମୁର୍ଦାବାଦ, ସିଂହ ଜିନ୍ଦାବାଦ, କଲିକେଶ ସିଂହ ଜିନ୍ଦାବାଦ, ଏମପି ଲୋକ ସମସ୍ତେ ବୁଝିଲେ।
ସବୁ ପାର୍ଟିରେ କିଛି କିଛି ଗୋଷ୍ଠୀ କନ୍ଦଗୋଳ ଥାଏ, ସେଟା ଆମର ପାର୍ଟିର କଥା। ପାର୍ଟିର କଥା ଆମେ ପାର୍ଟି ଭିତରେ ସଳଖେଇବା ବସିକରି।
18 ବର୍ଷ ଭିତରେ ବିଜେଡି ଯାହା ସାମ୍ନା କରିନଥିଲା, ଏବେ ସେସବୁ ସମସ୍ୟା ଦଳ ଆଗରେ ବିରାଟ ପାହାଡ଼ ଭଳି ଛିଡ଼ା ହେଲାଣି। ନିର୍ବାଚନ ପୂର୍ବରୁ ବିଜେଡିର ଏହି ଘରକଳି ଆଗକୁ ଭୟଙ୍କର ରୂପ ନେବାର ସମ୍ଭାବନା ରହିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ବଲାଙ୍ଗୀରରେ କ'ଣ ଦେଖୁଛୁ ଆପଣ? କେଉଁଝର ଜିଲ୍ଲାରେ ତାଠୁ ଖରାପ ପରିସ୍ଥିତି ହେବ, ମୟୂରଭଞ୍ଜ ଜିଲ୍ଲାରେ ତାଠୁ ଖରାପ ପରିସ୍ଥିତି ହେବ। ବିଭିନ୍ନ ଜିଲ୍ଲାରେ ଏ ମାରପିଟ ଜାଗା ଯିବେ, ପୋଲିସ ଲାଗିବ। ତେଣୁ ସେ ଅବସ୍ଥା ଆଡ଼କୁ ଧୀରେ ଧୀରେ ଯାଉଛି। କାହିଁକି ନା ଦଳର ସଂଗଠନଟାକୁ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଯାହାକୁ କହୁଛି ସେ ତାକୁ ଭୁଷୁଡ଼େଇ ଦେଇଛନ୍ତି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ଏନ୍ ବୈଶାଖ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଓଟିଭି।
ପଦାରେ ପଡ଼ିଲା ସରକାରଙ୍କ ରଠ କାମର ଗୁମର। ନିମ୍ନମାନର କାମ ଯୋଗୁଁ ବର୍ଷେ ନ ପୂରୁଣୁ ଦୟନୀୟ ସ୍ଥିତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ଛାତରୁ ପାଣି ଲିକ୍ ହୋଇ କାନ୍ଥ, ଚଟାଣ ସବୁଆଡ଼େ ଓଦା। ଅନେକ ସ୍ଥାନରେ ଫଲ୍ ସିଲିଂ ଖସି ପଡ଼ିଲାଣି। କ୍ଲାସରୁମ୍ରୁ ଲାଇବ୍ରେରୀ, ୱାର୍ଡରୁ ଆଇସିୟୁ ସବୁଠି ସ୍ଥିତି ସଙ୍ଗୀନ। ଏଣେ ମେଡିକାଲ କଲେଜ କର୍ତ୍ତୃପକ୍ଷ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ତେଣୁ ନିମ୍ନମାନର କାମକୁ ନେଇ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଉପର ଚକଚକିଆ, ଭିତର ଫମ୍ପା। ନିର୍ମାଣକୁ ବର୍ଷେ ନ ପୂରୁଣୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଅବସ୍ଥା ଶୋଚନୀୟ। ଛାତରୁ ପାଣି ଗଳୁଥିବାରୁ ପାଠପଢ଼ା ଓ ରୋଗୀ ସେବା ସବୁ ବାଧାପ୍ରାପ୍ତ। କାନ୍ଥ ଜକେଇ ଚାରିଆଡ଼େ ସନ୍ତସନ୍ତିଆ ଓ ଅସ୍ୱାସ୍ଥ୍ୟକର ପରିବେଶ। ପାଣି ଲାଗି ମେଡିକାଲ ଉପକରଣରୁ ଆରମ୍ଭ କରି ଆସବାବ ଏବଂ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହେବାକୁ ବସିଲାଣି। ଦେଖନ୍ତୁ କିଭଳି ସ୍ଥିତିରେ ରହିଛି କ୍ଲାସରୁମ୍। ଛାତରୁ ପାଣି ଗଳି କିଛି ସ୍ଥାନରେ ସିଲିଂ ଖସି ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ ବିପଦସଂକୁଳ ସ୍ଥିତିରେ ରହିଛି। ଡିନ୍ଙ୍କ ଅଫିସ, ଲାଇବ୍ରେରୀ, ରୋଗୀ ୱାର୍ଡ ଏବଂ ଆଇସିୟୁ ସବୁଠି ସମାନ ସ୍ଥିତି।
ଜିଲ୍ଲାପାଳ ଅନ୍ୟ ଅଫିସରମାନେ ବି ଆସିକି ଦେଖି ଯାଇଥିଲେ। ଆମର ସ୍ୱାସ୍ଥ୍ୟ ବିକାଶ ସମିତିରେ ସ୍ୱାସ୍ଥ୍ୟ ନିଜେ RDC ନିଜେ ବି ପଏଣ୍ଟ ଆଉଟ୍ କରିଥିଲେ କେତେଟା ଡିଫେକ୍ଟ।
ଏ ଯେଉଁ ଆମର ବିମ୍କୁ ପାଣି ଗଳିବାଟା ସେ ବି ନିଜେ ଦେଖିଛନ୍ତି।
ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହୋଇଥିଲା। ତେବେ ମାତ୍ର ଗୋଟିଏ ବର୍ଷରେ ଛାତରୁ ପାଣି ଗଳିବାକୁ ନେଇ ପୂର୍ତ୍ତ ସଚିବଙ୍କୁ ଗତ ଏପ୍ରିଲ ମାସରେ ଚିଠି ଲେଖି ଜଣାଇଥିଲେ ଜିଲ୍ଲାପାଳ। ନିମ୍ନମାନର କାମ ହୋଇଥିବା ଦର୍ଶାଇ ମରାମତି ପାଇଁ ଅନୁରୋଧ ବି କରିଥିଲେ। ସେହିପରି ଜୁଲାଇ 29ରେ ଜିଲ୍ଲାପାଳ ଆର୍ଆନ୍ବି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ବିହିତ ପଦକ୍ଷେପ ନେବାକୁ କହିଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆ ନଯିବାରୁ ଗତ ମାସ 29ରେ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସମସ୍ୟା ସମ୍ପର୍କରେ ଜଣାଇବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିଥିଲେ। ତେବେ ଏଯାଏଁ ପୂର୍ତ୍ତ ବିଭାଗ, ଆର୍ଆନ୍ବି କିମ୍ବା ମୁଖ୍ୟ ସଚିବ କେହି ବି କୌଣସି ପଦକ୍ଷେପ ନେଇନାହାନ୍ତି।
ସେ ଯେଉଁ ପାଣି ଅଳ୍ପ ଲିକ୍ ହେଉଥିଲା ସେଇଟା ଏକ୍ସପାନ୍ସନ୍ ଜଏଣ୍ଟରେ, ତାକୁ ସୁଧାରିବା ପାଇଁ କମ୍ପାନୀକୁ ପୁରା ଚିଠି ଲେଖା ହେଇଛି।
ସୋପୁରଜି ପାଲମଜି ନାମକ ଠିକା ସଂସ୍ଥା ମେଡିକାଲ କଲେଜ ନିର୍ମାଣର ଦାୟିତ୍ୱରେ ଥିଲା। ତେବେ ସଂସ୍ଥା ଏଭଳି ନିମ୍ନମାନର କାମ କରୁଥିବା କେହି ଜାଣିପାରିଲେନି କେମିତି? ନା ସବୁ ଜାଣି ନିଜ ନିଜ ପକେଟ ଗରମ କରି ଚୁପ୍ ରହିଥିଲେ? ନିମ୍ନମାନର କାମ ହୋଇଥିବା ଉଲ୍ଲେଖ କରି ଖୋଦ୍ ଜିଲ୍ଲାପାଳ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଥିଲେ ମଧ୍ୟ ଠିକା ସଂସ୍ଥା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗ ନେଇ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ଜିଲ୍ଲାପାଳ ଏବଂ ଏସ୍ପି ଆଜି ଏହାର ଅନୁଧ୍ୟାନ କରିଛନ୍ତି। ହେଲେ ଶହ ଶହ ବର୍ଷ ଧରି ଚାଲିଆସିଥିବା ପରମ୍ପରାକୁ ବନ୍ଦ କରି ହେଉଥିବା ଧାଡ଼ି ଦର୍ଶନକୁ ବିରୋଧ କରିଛନ୍ତି ସେବାୟତ ଆଉ ସ୍ଥାନୀୟ ବାସିନ୍ଦା ଓ ଭକ୍ତ।
ଭାଙ୍ଗିବ ଶହ ଶହ ବର୍ଷର ପରମ୍ପରା। କାଲିଠୁ କାଳିଆ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିବେ ଭକ୍ତ। ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ ମଧ୍ୟରୁ କାଲିଠୁ ଶ୍ରୀମନ୍ଦିର ପ୍ରଶାସନ ପରୀକ୍ଷାମୂଳକ ଭାବେ ଲାଗୁ କରିବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ସିଂହଦ୍ୱାର ଆଗରେ ତିଆରି ହୋଇଛି ସ୍ଥାୟୀ ବ୍ୟାରିକେଡ୍। ନୂଆ ବ୍ୟବସ୍ଥାକୁ କିଭଳି କାର୍ଯ୍ୟକାରୀ କରାଯିବ ତାର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି।
ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଏକ୍ସପେରିମେଣ୍ଟାଲି ହେଉଛି। ତାର ଲକ୍ଷ୍ୟ ହେଲା ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ। ଏକ୍ସପେରିମେଣ୍ଟ କରିବୁ, କାଲିର ଆମେ ଯାହା ଆମର ଅନୁଭୂତି ରହିବ ସେ ଅନୁସାରେ ଫର୍ଦର ଇମ୍ପ୍ରୁଭମେଣ୍ଟ କ'ଣ କରାଯାଇପାରିବ, କେଉଁଠି ତ୍ରୁଟି ବିଚ୍ୟୁତି ରଖିଲେ ଆମେ ତାକୁ ଦେଖିବୁ।
କାରଣ ଯେତେବେଳେ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହୁଏ ସେତେବେଳେ ଫୁଲ୍ ପ୍ରୁଫ୍ ହୁଏ ନାହିଁ। ତେଣୁ ଆମେ ଯଦି ଦେଖିଲୁ କି ଲୋକଙ୍କର ଅସୁବିଧା ହେଲା, ତେଣୁ ଆଉ ଗୋଟେ ଆମେ ଚେଞ୍ଜ କରିକି ପ୍ଲାନ୍ ବି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ସେମିତି କିଛି ଅସୁବିଧା ନାହିଁ।
ଏପଟେ କିନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ, ପୁରୀ ବାସିନ୍ଦା ଓ ଭକ୍ତ। ଧାଡ଼ି ବ୍ୟବସ୍ଥାରେ ବୟସ୍କ, ବୃଦ୍ଧ, ଶିଶୁ ଓ ଭିନ୍ନକ୍ଷମଙ୍କ ପାଇଁ ଅସୁବିଧା ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିଭଳି ସ୍ଥାନୀୟ ଲୋକେ ଯେଉଁମାନେ ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ଅସୁବିଧା ଭୋଗିପାରନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଭକ୍ତ ବିରୋଧୀ ବୋଲି କହି ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି କିଛି ସେବାୟତ।
ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ମଡିଫିକେସନ ଦରକାର। ଅବାସ୍ତବ ବ୍ୟବସ୍ଥା ଅଛି। ଜଣେ ଏସି ରୁମ୍ରେ ରହି ଯେମିତି ଯୋଜନା କରନ୍ତି, ଠିକ୍ ସେମିତି ହେଇଛି। ବାସ୍ତବତା ଠାରୁ ବହୁତ ଦୂରରେ।
ଆମର ଯେଉଁ ପୁରୀର ବୁଢ଼ାବୁଢ଼ୀ କେଉଁ ଆବାହମାନ କାଳରୁ ରହି ଆସୁଛନ୍ତି, ପ୍ରତ୍ୟହ ଦିଓଳି ଦର୍ଶନ କରନ୍ତି, ସେମାନେ ଧାଡ଼ି ଦର୍ଶନରେ କରିବା ସମ୍ଭବ ନୁହେଁ।
ଦେଖନ୍ତୁ କୋଉଭଳି ଭାବରେ ବିରୋଧ ଭାବ ଆସିବ। ସାରା ଓଡ଼ିଶାର ଭକ୍ତମାନେ ଏବଂ ବୁଦ୍ଧିଜୀବୀମାନେ, ସେବାୟତ ଭାଇମାନେ ପୁରା ଏଭଳି ବିରୋଧ ଏଠି ଆରମ୍ଭ ହେବ, ଯେଉଁଥିରେ କି ପ୍ରଶାସନ ସେଥିପାଇଁ ଦାୟୀ ରହିବ।
ଭିଭିଆଇପି ବି ଧାଡ଼ିରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ପୁରୀ ଏସ୍ପି କହିଛନ୍ତି। ହେଲେ ବାସ୍ତବରେ ଏ ନିୟମ କେତେଦୂର ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଉ ଦିନକ ପରେ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର 6ଟି ସହରରେ ପ୍ଲାଷ୍ଟିକ ବ୍ୟାନ୍। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶନାମା ବି ଜାରି ହୋଇସାରିଛି। ସରକାରଙ୍କ ଏ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ହେଲେ ପ୍ଲାଷ୍ଟିକର ବିକଳ୍ପ କ'ଣ ହେବ ତାକୁ ନେଇ ଚିନ୍ତା। କାରଣ ଏପର୍ଯ୍ୟନ୍ତ ବଜାରରେ ପ୍ଲାଷ୍ଟିକର ବିକଳ୍ପ ମହଜୁଦ ନଥିବାରୁ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଉପୁଜିଛି।
ଏଣିକି ବଦଳାନ୍ତୁ ଏ ଅଭ୍ୟାସ। ପ୍ଲାଷ୍ଟିକ ଛାଡ଼ନ୍ତୁ, ବଜାର କରିବାକୁ ଗଲେ ହାତରେ ଧରନ୍ତୁ ଏମିତିକା ବ୍ୟାଗ୍। ନହେଲେ ଆପଣ ଯଦି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର କିମ୍ବା ପୁରୀ ସହରରେ ରହୁଛନ୍ତି ଏବଂ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର କରୁଛନ୍ତି, ତାହେଲେ ଫସିବେ। ସରକାରଙ୍କ ଏହି ନିର୍ଦ୍ଦେଶନାମା ବଳରେ ଏହିସବୁ ସହରରେ ପ୍ଲାଷ୍ଟିକ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ସଂରକ୍ଷଣ କିମ୍ବା ବ୍ୟବହାର କରୁଥିବା ବ୍ୟକ୍ତି ପରିବେଶ ସୁରକ୍ଷା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ଏନେଇ ଜିଲ୍ଲାପାଳ, ସମ୍ପୃକ୍ତ ମହାନଗର ନିଗମ ଏବଂ ପୌରପାଳିକା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ସେ ଅନୁସାରେ କଲେକ୍ଟର और ସବ୍ କଲେକ୍ଟର और ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ମେମ୍ବର ସେକ୍ରେଟାରୀ ଏମାନଙ୍କୁ ଅଲରେଡି ସେମାନଙ୍କୁ ଅଥରାଇଜ କରାହେଇଛି। ସେମାନେ ଯେ ଏନଭାରମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଫାଇନ୍ କରିପାରିବେ। ଇଣ୍ଡିଭିଜୁଆଲ ଉପରେ ଆକ୍ସନ ଅନୁସାରେ ନାହିଁ, ଗୋଟେ ଲୋକ ମାନେ ଡେଲିବରେଟଲି କରିବ, ଦେନ୍ ଆକ୍ସନ କରିବ।
ବିଭିନ୍ନ ସ୍ତରର ପେନାଲ୍ଟି ରହିଛି, 3000ଠୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ। ଆମେ କିଛି ଦିନ ସମୟ ଦେବୁ, ସଚେତନ କରେଇବୁ ଆହୁରି ଗୋଟେ ୱିକ୍, ତାପରେ ଆମେ ଧୀରେ ଧୀରେ ଏନଫୋର୍ସମେଣ୍ଟ 3 ତାରିଖଠୁ ଆରମ୍ଭ କରିବୁ ସ୍ଲୋଲି।
ପ୍ଲାଷ୍ଟିକ ବିଷ ଯେ ପରିବେଶ ଓ ଜୀବଜଗତ ପାଇଁ କେତେ କ୍ଷତିକାରକ ତାହା ସମସ୍ତେ ଅଙ୍ଗେ ନିଭାଉଛନ୍ତି। ତେଣୁ ଏହାର ବ୍ୟାନ୍ ସପକ୍ଷରେ ସମସ୍ତେ। ହେଲେ ବହୁ ପୂର୍ବରୁ ପଲିଥିନ୍ ବ୍ୟାନ୍ ହେବା ନେଇ ଘୋଷଣା ସତ୍ତ୍ୱେ ବି ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବସ୍ଥା ନଥିବାରୁ ବ୍ୟବହାର କମୁନି, ଅଭ୍ୟାସ ବି ବଦଳୁନି। ତେଣୁ ନିଷେଧାଦେଶ କିଭଳି କାର୍ଯ୍ୟକାରୀ ହେବ ତାହା ହିଁ ବଡ଼ ପ୍ରଶ୍ନ।
ପଲିଥିନ୍ ବନ୍ଦ କରିବାକୁ କହିଲେ ଏଇଟା ଠିକ୍ କଥା, ଭଲ କଥା, କିନ୍ତୁ ତାର ସବସିଡ଼ି କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି। ଆଉ ଯେଉଁ ଲୋକମାନେ ଅଧିକ ସଉଦା ନେଉଛନ୍ତି, ଆମକୁ ଦେବା ପାଇଁ ବି ଅସୁବିଧା ହେଉଛି। ଗୋଟେ ଯୋଡ଼େ ସଉଦା ସିନା ପଳେଇବ, ବେଶୀ ସଉଦା ହେଲେ ଆମେ ଦେଇପାରୁନୁ, ଜିନିଷ ଠୁଙ୍ଗା ଫାଟି ଯାଉଛି।
ସରକାର ତା ପାଇଁ ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବାଟା ଦରକାର। ଯେହେତୁ ଅଲ୍ଟରନେଟିଭ୍ ନହେଲେ ଆଉ ଲୋକର ଯେଉଁ ଅଭ୍ୟାସର ପରିଣତ ହେଇଯାଇଛି, ତାକୁ ତ ଧୀରେ ଧୀରେ ବନ୍ଦ କରିବାର ଅଛି। ହଠାତ୍ ବନ୍ଦ କରିଦେଲା ତ ତା ଅସୁବିଧା ହେଇଯିବ।
ଏବେଠାରୁ ଆମକୁ 20 ବର୍ଷ 30 ବର୍ଷ ତଳକୁ ଫେରିଯିବାକୁ ପଡ଼ିବ, କପଡ଼ା ବ୍ୟାଗ୍ ଧରି ମାର୍କେଟକୁ ଯିବାକୁ ପଡ଼ିବ ଏବଂ ଠୁଙ୍ଗାର ପ୍ରଚଳନ ହେବା ଦରକାର। ତା ସହିତ ଏବେ ଜୈବ ପ୍ଲାଷ୍ଟିକ୍ ବା ବାୟୋ ପ୍ଲାଷ୍ଟିକ୍ କହୁଛେ, ଗ୍ରୀନ୍ ପ୍ଲାଷ୍ଟିକ୍ କହୁଛେ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଦରକାର।
ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ 200 ମିଲିଲିଟରରୁ କମ୍ ପରିମାଣର ପାଣି ବୋତଲ, ଥର୍ମୋକୁଲ କିମ୍ବା ପ୍ଲାଷ୍ଟିକ୍ ପ୍ରସ୍ତୁତ ଥାଳି, ଚାମଚ, cup plate, glass, straw, pouch ଓ ଅନ୍ୟ ତରଳ ପଦାର୍ଥ ରହୁଥିବା କଣ୍ଟେନର ବି ବ୍ୟାନ୍। ତେବେ ନର୍ସରୀ, କୃଷି, ଉଦ୍ୟାନ କୃଷି ଲାଗି ବ୍ୟବହାର ହେଉଥିବା ପଲିଥିନ୍ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ମେଡିସିନ, ରକ୍ତ ସଂରକ୍ଷଣ ବ୍ୟାଗ୍, ସିରିଞ୍ଜ ଓ ଅନ୍ୟ ଡାକ୍ତରୀ ଉପକରଣ କ୍ଷେତ୍ରରେ ମଧ୍ୟ କଟକଣା ଲାଗିବନି। ପୁରୀରୁ ପ୍ରଦୀପ ମହାନ୍ତି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାଧା ନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ ହେଲା କଂଗ୍ରେସର କସରତ। ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ବଦଳରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ସ୍କ୍ରିନିଂ କମିଟି ବୈଠକ। କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ଅନ୍ୟ ଦୁଇ ସଦସ୍ୟଙ୍କ ସହ କଂଗ୍ରେସ ଭବନରେ ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି। କେଉଁ ଆଧାରରେ କାହାକୁ ପ୍ରାର୍ଥୀ କଲେ ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିପାରିବ, ସେଥିନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏହି ଆଲୋଚନା ପରେ ପିସିସି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ତାଲିକା ଉପରେ ଆସନ୍ତାକାଲି ବିଶଦ ଆଲୋଚନା କରିବ ପ୍ରଦେଶ ନିର୍ବାଚନ କମିଟି। ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟକୁ ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସିକୁ ପଠାଯିବ। ସିଇସିର ତର୍ଜମା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟରେ ଉପସ୍ଥାପନ କରାଯିବ।
ବର୍ତ୍ତମାନ ସିନିୟର ଲିଡରମାନଙ୍କ ସହିତ ଜିଲ୍ଲାରେ ଯେଉଁ ପ୍ରକାର ସମ୍ଭାବନା ଗୁଡ଼ାକ ଅଛି ଆସନ୍ତା ନିର୍ବାଚନରେ, ସେହି ସମ୍ଭାବନା ଗୁଡ଼ାକ ଉପରେ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟି। ଏଠି ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆସନ୍ତାକାଲି ପିସି ଅଛି, ସେଠି ମଧ୍ୟ ଆଲୋଚନା ହେବ ଏବଂ ଆସନ୍ତା ଦିନରେ କ୍ୟାଣ୍ଡିଡେଟ୍ ନିର୍ଦ୍ଧାରଣ କରାଯିବ।
କିଭଳି ଭାବରେ ପ୍ରାର୍ଥୀ ଦେଲେ ଆମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଆମକୁ ଭୋଟ ମିଳିବ, ସେଥିପାଇଁ କିଭଳି ରାସ୍ତା ବା କିଭଳି ବ୍ୟବସ୍ଥାକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ସେ ମତାମତ କରୁଛନ୍ତି। ଯାହା ଯେଉଁଭଳି ଭାବରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେଇ ଅନୁସାରେ ଆଲୋଚନା କରାଯାଉଛି।
ଆସନ୍ତା ନିର୍ବାଚନ ଓଡ଼ିଶାରେ ବେଶ୍ ରୋଚକପୂର୍ଣ୍ଣ ହେବ, ଏ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଗ୍ରୁପ୍ ଏଡିଟର ପ୍ରଭୁ ଚାୱଲା। ବିଜେପି ମୋଦିଙ୍କୁ ଫୋକସ୍ରେ ରଖିଥିବା ବେଳେ ବିଜେଡିର ଫେସ୍ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏ ଦୁଇ ଆଇକନଙ୍କ ଭିତରେ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ପ୍ରଭୁ ଚାୱଲା।
It is a national leader versus local leader who is liked by the people here whether he breaks the record or not of Jyoti Basu or not, we have to see that. It is a competition between two icons, Narendra Modi and Mr. Naveen Patnaik.
ଆଇନଜୀବୀ ପୋଲିସ ବିବାଦ ଘଟଣାରେ ଆଜି କଟକରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଭେଟିଛନ୍ତି ଆଇନଜୀବୀଙ୍କ ଏକ 6 ଜଣିଆ ପ୍ରତିନିଧି ଦଳ। ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରି କାର୍ଯ୍ୟରେ ଯୋଗ ଦେବାକୁ ଜଷ୍ଟିସ୍ ମିଶ୍ର ପରାମର୍ଶ ଦେଇଥିଲେ। ଆଇନର ପରିଧି ଭିତରେ ଯାହା ରହିଛି ତାହା କରାଯିବ ବୋଲି ସେ କହିଛନ୍ତି। ତେବେ ଏନେଇ ହାଇକୋର୍ଟ ବାର୍ ଆସୋସିଏସନ ଏକ ଜରୁରୀକାଳୀନ ବୈଠକ ଡାକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନର ସମ୍ପାଦକ କହିଛନ୍ତି। କଟକ ଜୁଡିସିଆଲ ଏକାଡେମୀକୁ ଆସିଥିବା ବେଳେ ପ୍ରଧାନ ବିଚାରପତିଙ୍କୁ ଭେଟିଥିଲେ ଓକିଲ ପ୍ରତିନିଧି। ଆସନ୍ତା 2 ତାରିଖରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ସରୁଛି।
ଓଡ଼ିଶାରେ ଯେଉଁ ସମସ୍ୟା ଥିଲା, ଦୀର୍ଘ ଦିନ ଧରି ଚାଲିଥିଲା, ସେ ବିଷୟରେ ଆମେ ଅବଗତ କରାଇଲୁ। ହଁ, ତ ସେ ମଧ୍ୟ ପ୍ରତ୍ୟେକ କଥା ଯାହା କଥା ବୁଝିନଥିଲେ ମଧ୍ୟ ତାଙ୍କୁ ବୁଝିବା ପାଇଁକା ପ୍ରୟାସ ରଖିଲୁ। ବାସ୍ତବରେ ଏଇ ସମସ୍ୟା ହେଇଛି, ତ ଦେ have assured us, yes, ଲରେ ଯାହା ବ୍ୟବସ୍ଥା ଅଛି ଆପଣମାନେ କରନ୍ତୁ, please resume in duty.
Bar council of ଇଣ୍ଡିଆର ରିକ୍ୱେଷ୍ଟକୁ ରକ୍ଷା କରି ମାନ୍ୟବର ପ୍ରଧାନ ବିଚାରପତି ଆମମାନଙ୍କୁ ଆଜି ଡାକିଥିଲେ, ଆଲୋଚନା ହେଲା। ମୁଁ ଆଶା କରୁଛି ଓକିଲମାନଙ୍କର ସ୍ୱାର୍ଥ ପାଇଁ କିଛି ନା କିଛି କରାଯାଇପାରିବ ଏବଂ ସେମାନେ ମଧ୍ୟ କିଛି କରିବେ।
ଢେଙ୍କାନାଳ ସହରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ ଗଣେଶ ବଜାର ସ୍ଥିତ ପରଶୁ ଚା ଦୋକାନରେ ଚା ଖଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଏହା ପୂର୍ବରୁ ବୈଜୟନ୍ତଙ୍କୁ ଏକ ବାଇକ୍ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ବିଜୁ ଭବନଠାରୁ ଗଣେଶ ବଜାର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାଲି କରାଯାଇଥିଲା। ଏଥିରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ବି ସାମିଲ ହୋଇଥିଲେ। ଏହି ଅବସରରେ ହେଲିକପ୍ଟର ଉଡ଼ାଣ ବିବାଦ ପ୍ରସଙ୍ଗରେ ମତ ରଖି ବୈଜୟନ୍ତ କହିଥିଲେ, ଗୋଟିଏ ହେଲିକପ୍ଟର ଉପରେ ଅଭିଯୋଗ ହୋଇଥିବା ବେଳେ ତିନିଟି ହେଲିକପ୍ଟରକୁ କାହିଁକି ସିଜ୍ କରାଯାଇଛି? ଏହା ଅନ୍ୟାୟ, ଲୋକେ ଏହାର ଜବାବ ଦେବେ ବୋଲି ବୈଜୟନ୍ତ କହିଛନ୍ତି। ସେହିପରି ଅଭିଜିତ ଆର ମିତ୍ର ପ୍ରସଙ୍ଗରେ ମଧ୍ୟ ସେ ମତ ରଖିଥିଲେ। ଏନେଇ ବିଜେଡିର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ସେଠି ଅନ୍ୟମାନେ ବି ହେଲିକପ୍ଟର ଉଡ଼େଇଛନ୍ତି, ତାଙ୍କ ହେଲିକପ୍ଟର ଉପରେ କିଛି ଆକ୍ସନ ନିଆଯାଉ ନାହିଁ। ଗୋଟେ ହେଲିକପ୍ଟର ଉପରେ ଅଭିଯୋଗ ହେଇକି ତିନୋଟି ବନ୍ଦ କରାଯାଉଛି, ତ ଏଟା ଅନ୍ୟାୟ କି ନୁହଁ, ଲୋକ ବିଚାର କରିବେ। ଆୟରକୁ ମୋର ସେ ବନ୍ଧୁ ନୁହନ୍ତି, ମୁଁ ତାଙ୍କୁ ଆଗରୁ କନଫରେନ୍ସରେ ଦୁଇଥର ଭେଟିଥିଲି। କୋଣାର୍କରେ ଯେଉଁ ଭିଡ଼ିଓଟି କରିଛନ୍ତି, ମୁଁ ତାକୁ ପୁରା ନାପସନ୍ଦ କରିଛି, ମୁଁ ତାକୁ ନିନ୍ଦା କରିଛି।
ଶେଷ ହୋଇଛି ଚଳିତ ବର୍ଷର ମୌସୁମୀ ଋତୁ। ଜୁନ୍ 1ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଓଡ଼ିଶାରେ 12.9% ଅଧିକ ବର୍ଷା ହୋଇଛି। ତେବେ କଳାହାଣ୍ଡି, ପୁରୀ, ମାଲକାନଗିରି ଭଳି 11ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। ବ୍ଲକ ଅନୁଯାୟୀ 112 ବ୍ଲକରେ ଅଧିକ ବର୍ଷା ହୋଇଥିବା ବେଳେ 171ରେ ବର୍ଷା ସ୍ୱାଭାବିକ ରହିଛି। 27ଟି ବ୍ଲକରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 4ଟି ବ୍ଲକରେ ନିଅଣ୍ଟିଆ ପରିମାଣ ଅତି ଉତ୍କଟ ରହିଥିବା ଏସ୍ଆର୍ସି କାର୍ଯ୍ୟାଳୟ ତଥ୍ୟରୁ ସୂଚନା ମିଳିଛି। ଚଳିତ ବର୍ଷ ମହିଳା ହକି ଖେଳାଳି ଲିଲିମା ମିଞ୍ଜଙ୍କୁ ମିଳିବ ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ସମାଜର ବିଭିନ୍ନ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ବିଚାରକଙ୍କୁ ନେଇ ଗଠିତ ଏକଲବ୍ୟ କମିଟି ଦ୍ୱାରା ତାଙ୍କୁ ଏହି ପୁରସ୍କାର ପାଇଁ ଚୟନ କରାଯାଇଛି। ଏକଲବ୍ୟ ସମାରୋହରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯିବ। ଅନ୍ତର୍ଜାତୀୟ ମହିଳା ହକି ଖେଳାଳି ଲିଲିମା ମିଞ୍ଜ ପ୍ରଥମ ଥର 2011ରେ ଜାତୀୟ ଦଳରେ ପ୍ରତିନିଧିତ୍ୱ କରିଥିଲେ। ସେ 100ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି। ଏହାସହ 2016 ଅଲିମ୍ପିକ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ସେହିପରି ଭାରୋତ୍ତୋଳକ ଝିଲି ଦଳ ବେହେରା ଏବଂ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ସାଇଟେସନ ପୁରସ୍କାରରେ ସମ୍ମାନିତ କରାଯିବ। ଉଭୟଙ୍କୁ ମାନପତ୍ର ସହ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ। ଇମ୍ଫାକ୍ଟ ପକ୍ଷରୁ 2018 ପାଇଁ ଏହି ପୁରସ୍କାର ଘୋଷଣା ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମହାରଥୀ ଓ ବଦ୍ରିଙ୍କୁ ନେଇ ବଢୁଛି ନବୀନଙ୍କ ଅଡୁଆ। ମନ୍ତ୍ରିମଣ୍ଡଳରୁ ବିଦା ପାଇଁ ବିରୋଧୀଙ୍କ ଦାବି ପରେ ଦଳରୁ ବି ଉଠିଲା ବିରୋଧର ସ୍ୱର। କାହିଁକି ବିଦା କରିବାକୁ ଡର, ତାକୁ ନେଇ ଚର୍ଚ୍ଚା। ବିଧାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଓ ଟିକେଟ୍ ଆଶାୟୀଙ୍କୁ ନେଇ ବିଜେଡିରେ ବଢୁଛି କଳି। ତାରପୁରରେ ବିଷ୍ଣୁ ରାଜଶ୍ରୀ ସମର୍ଥକ ମୁହାଁମୁହିଁ। ବଲାଙ୍ଗୀରରେ ଯୋଗେନ୍ଦ୍ରଙ୍କୁ ଖୋଲା ବିରୋଧ। ସମୀକ୍ଷକଙ୍କ ମତ ଆଗକୁ ଆହୁରି ବଢ଼ିବ। ସରକାରଙ୍କ ରଥ କାମର ଖୋଲିଲା ଗୁମର। ବର୍ଷେ ନ ହେଉଣୁ ଶୋଚନୀୟ ସ୍ଥିତିରେ କୋରାପୁଟ ମେଡିକାଲ କଲେଜ। ନିମ୍ନମାନର କାମ ନେଇ ମୁଖ୍ୟ ସଚିବଙ୍କୁ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ପ୍ରଶ୍ନ। ଶ୍ରୀମନ୍ଦିରରେ କାଲିଠୁ ଧାଡ଼ି ଦର୍ଶନ ବ୍ୟବସ୍ଥା, ନିର୍ମାଣ ହେଲା ସ୍ଥାୟୀ ବ୍ୟାରିକେଡ୍। ଅନୁଧ୍ୟାନ କଲେ ଏସ୍ପି ଏବଂ କଲେକ୍ଟର। ସେବାୟତ ଓ ଭକ୍ତଙ୍କର ଜୋରଦାର ବିରୋଧ। ଗାନ୍ଧୀ ଜୟନ୍ତୀରୁ ରାଜଧାନୀ ସମେତ 6 ସହରରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ସବୁ ମହଲରେ ସ୍ୱାଗତ, ହେଲେ ବିକଳ୍ପ ନଥିବାରୁ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।